ଜୟ ଶ୍ରୀରାମ। ଜ୍ୟୋତିଷ ଦର୍ପଣରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆଷ୍ଟ୍ରୋ ସାଇନ୍ସ ବା ଜ୍ୟୋତିଷଶାସ୍ତ୍ର ଏବଂ ବିଶ୍ୱାସ। ଆଜିକାଲି ଲୋକମାନେ କହନ୍ତି ଏଇ କ'ଣ ଜ୍ୟୋତିଷଶାସ୍ତ୍ର, ଆଉ କିଛି ନାହିଁ, ଏ ଆର କୌଣସି ପ୍ରକାର ମୂଲ୍ୟ ନାହିଁ। କିନ୍ତୁ ଆମେ ସାପେ ରହୁଥିବା ବାରମ୍ବାର ବାରମ୍ବାର ସେ ଭୁଲ କରୁଥିବା, କିନ୍ତୁ ଆମେ ଆମର ସନାତନ ହିନ୍ଦୁ ଧର୍ମକୁ ସବୁ ପାଶୋରି ଦେଉଛେ, ସନାତନ ହିନ୍ଦୁ ଧର୍ମ ସଂସ୍କୃତିକୁ ପାଶୋରି ଦେଉଛେ। ଯେଉଁ ଆଜିକାଲିର ବୈଜ୍ଞାନିକମାନେ ଯଦି ସ୍ୟାଟେଲାଇଟ୍ ଲଞ୍ଚିଂ କରନ୍ତି କିମ୍ବା କୃତ୍ରିମ ଉପଗ୍ରହ ଯଦି ଛାଡ଼ନ୍ତି କିମ୍ବା କୌଣସି ପ୍ରକାର ମିସାଇଲ୍ ଟେଷ୍ଟ କରନ୍ତି, ଜ୍ୟୋତିର୍ବିଦ ମାନଙ୍କର ସେମାନେ ସହାୟତା ନିଅନ୍ତି। କିନ୍ତୁ ଆମେ ଶିକ୍ଷିତ ହୋଇ ମଧ୍ୟ ଜ୍ୟୋତିଷଶାସ୍ତ୍ରକୁ ହେୟଜ୍ଞାନ କରୁଛେ। ତ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଆପଣମାନେ ବୁଝିପାରିବେ ଉଦାହରଣରେ। ବିଶ୍ୱାସ, ଏ ବିଶ୍ୱାସ ହିଁ ଆମର ମୂଳ ମନ୍ତ୍ର। ଗୋଟେ ରୋଗୀ ଯଦି ଡକ୍ଟରଙ୍କୁ ବିଶ୍ୱାସ ନ କରିବ, ଔଷଧ ନ ଖାଇବ, ତାହେଲେ ତା ରୋଗ ଭଲ ହେବ ନାହିଁ। ନିହାତି ସତ କଥା। ତ ପ୍ରତ୍ୟେକ ଜିନିଷରେ ବିଶ୍ୱାସ ନିହାତି ଆବଶ୍ୟକ, ଦୃଢ଼ ବିଶ୍ୱାସ ନିହାତି ଆବଶ୍ୟକ। ଗୋଟେ ଛୋଟ ଉଦାହରଣ ଦେଉଛି। ଆମେ ଏବର କଥା ଜାଣିଛୁ ସବୁ, ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ, ସମସ୍ତେ ଜାଣିଛନ୍ତି ଏଇଟା, ସମସ୍ତ ସବୁ ପୁରାଣରେ ଲେଖା ହେଇଛି, ସବୁ ଇତିହାସରେ ବର୍ଣ୍ଣିତ ଅଛି, ସବୁ ଜାଣି ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ନଡ଼ିଆ ନେଇଥିଲେ। ସେତେବେଳେ ରାଜା ତାଙ୍କର ଯିଏ ମୁଖ୍ୟ ପଣ୍ଡା ଥିଲା ତାଙ୍କୁ କହିଲା ଯେ ପଣ୍ଡା, ଦାସିଆ ବାଉରୀ ଗୋଟେ ବାଉରୀ ପିଲା, ତା ହାତରୁ ଜଗନ୍ନାଥ ନଡ଼ିଆ ନେଇଗଲେ, ସେ କ'ଣ ମନ୍ତ୍ର ଯେମିତି ଜାଣିଛି, ତୁ କାହିଁକି ସେ ମନ୍ତ୍ର ଶିଖୁନୁ? ମୁଁ ନଡ଼ିଆ ଦେବି ଆଉ ଜଗନ୍ନାଥ ନେବା ଦରକାର। ତୁ ଯଦି ମନ୍ତ୍ର ଜାଣିନୁ ତତେ ମୁଁ 7 ଦିନ ସମୟ ଦେଉଛି, ଦାସିଆ ବାଉରୀ ପାଖକୁ ଯା ଏବଂ ତାଠୁ ମନ୍ତ୍ର ଶିଖି ଆସ, ଆଉ ମୋ ନଡ଼ିଆ ଯେମିତି ଜଗନ୍ନାଥ ନେବେ, ନହେଲେ ତ ମୁଣ୍ଡ କାଟ। ପଣ୍ଡା ବ୍ୟତିବ୍ୟସ୍ତ ହେଇଗଲା। ସେ ବ୍ୟତିବ୍ୟସ୍ତ ହେଇ ଦାସିଆ ବାଉରୀଙ୍କ ପାଖକୁ ଘରକୁ ଗଲା। ଦାସିଆ ବାଉରୀ କହିଲା, ହେ ଦାସିଆ ବାଉରୀ, ଆଉ ରଜା ମୋତେ ଏମିତି କହିଛନ୍ତି, ଯଦି ମୁଁ ସେ ମନ୍ତ୍ର ନ ଶିଖେ ତାହେଲେ ମୋ ମୁଣ୍ଡ କାଟ ହେବ। କ'ଣ ସେ ମନ୍ତ୍ର କହ? ତ ଦାସିଆ ବାଉରୀ ସମସ୍ୟାରେ ପଡ଼ିଗଲା। ସେ ତ କିଛି ମନ୍ତ୍ର ଜାଣିନାହାନ୍ତି, ସେ ଭକ୍ତର ଭଗବାନ, ସେ ଭକ୍ତି କରିବା ଜାଣିଛନ୍ତି, କୌଣସି ମନ୍ତ୍ର କିଛି କୌଣସି ତାଙ୍କ ଜାଣିନାହାନ୍ତି ସେ। ତ ସେ ତାର ପେସା ହେଲା ନଡ଼ିଆ ସେ ତୋଳିବ, ନଡ଼ିଆ ତୋଳିଲା ପରେ ସେଟା ବିକ୍ରି କରିବ, କିମ୍ବା ମହାଜନ ନଡ଼ିଆ ତୋଳିବା ପାଇଁ କହିବ, ସେ ନଡ଼ିଆ ଗଛ ଉପରେ ଚଢ଼ି ନଡ଼ିଆ ତୋଳିବ ଏବଂ ସେ ଯେଉଁ ପାରିଶ୍ରମିକ ମିଳେ ସେଥିରେ ସେ ନିଜ ପରିବାର ଗୁଜୁରାଣ କରେ। ତ ସେ କିଛି ଉପାୟ ପାଇଲାନି, କହିଲା ମହାରାଜ, ପଣ୍ଡା ମହାରାଜ, ଆପଣ ଘରକୁ ଯିବେ, ଗୋଟେ ଜିନିଷ ମୁଁ ମନ୍ତ୍ର ଦେବାକୁ ଗୋଟେ ଜିନିଷ ଆପଣ କରିବାକୁ ପଡ଼ିବ, ଗୋଟେ କାମ କରିବାକୁ ପଡ଼ିବ, ସେ କାମ କଲେ ହିଁ ସେ ମନ୍ତ୍ର ସଫଳ ହେଇପାରିବ। କ'ଣ କାମ କହ ନା, ଯେତେବେଳେ ଆପଣ ଘରକୁ ଯିବେ ସକାଳୁ ଉଠି ପଡ଼ିବେ ଆଉ ଭାର୍ଯ୍ୟା ଆପଣ ପାଣି ଆଣୁଥିବ ସକାଳୁ ଯାଇ, ହଁ ପାଣି ଆଣୁଥିବ, ତ ଭାର୍ଯ୍ୟାକୁ ଆପଣ କହିବେ ଯେ ସେ ଯାହା ପାଣି ଆଣିଥିବ ଆପଣଙ୍କର ଆଜ୍ଞା ଦେବା ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ ସେ ପାଣି ସେ ଢାଳିଦେବ ଦାଣ୍ଡରେ। କିନ୍ତୁ ସେଟା ଆଗରୁ ଆପଣ ତାକୁ କହିବେ ନାହିଁ, ଯେତେବେଳେ ସେ ପାଣି ଆଣି ଧରି ଆସିବ ଦାଣ୍ଡ ପିଣ୍ଡା ଉପରେ ଚଢ଼ୁଥିବ ସେତେବେଳେ ଆପଣ କହିବେ ତୁ ପାଣି ଢାଳ, ତ ସେ ଢାଳିଦେବ। ଢାଳି ସାରିଲା ପରେ ହିଁ ଆପଣ ଆସିବେ ମୋ ମନ୍ତ୍ର ନେବେ, ଠିକ୍ ଅଛି। ତ ପଣ୍ଡା ଘରକୁ ଚାଲିଗଲେ। ତାପରଦିନ ସକାଳୁ ଜଲ୍ଦି ଉଠିଲେ, ସେ କେତେବେଳେ ଯେ ତାଙ୍କ ଧର୍ମପତ୍ନୀ ପାଣି ଆଣିବ, ପାଣି ଆଣି ସାରିଲା ପରେ ସେ କହିବେ ଆଉ ସେ ଦାଣ୍ଡରେ ଢାଳିବ। ଯେତେବେଳେ ସେ ଧର୍ମପତ୍ନୀ ପାଣି ଧରି ଆସିଛନ୍ତି ସେତେବେଳେ କହିଛନ୍ତି ପଣ୍ଡା ଏ ପାଣି ଢାଳ। ତ ଧର୍ମପତ୍ନୀ ଉତ୍ତର ଦେଉଛନ୍ତି, ଏ ମୁଁ ଏତେ କଷ୍ଟରେ ପାଣି ଆଣି ଢାଳିଦେବି, ତମର ଚଲାକିଟା ନା, ତମେ ଯାଇକି ପାଣି ଢାଳ, ମୁଁ ଢାଳିବାର ନାହିଁ। ସେ ଘରୁ ଧରିକି ଆସିଗଲେ। ସେ ବହୁତ ରିକ୍ୱେଷ୍ଟ କାକୁତି ମିନତି କହିଲେ, ତଥାପି ସେ ଶୁଣିଲେନି, ତାଙ୍କ ଧର୍ମପତ୍ନୀ ଶୁଣିଲେ ନାହିଁ। ଏଇ କଥା ସେ ଦାସିଆ ବାଉରୀଙ୍କୁ କହିଲେ ଯେ ଦାସିଆ ବାଉରୀ ସେ ଶୁଣିଲେନି, ଆଉ କ'ଣ କରିବାର ଅଛି କହ। ସେ କହିଲେ ଠିକ୍ ଅଛି, ଆପଣ ଯିବେ ଆଉ ମୋ ଘରେ ମୋ ଭାର୍ଯ୍ୟା ଅଛି, ତା କହିବେ ଯେ ଆମ ଘର ଶିକାରେ ଯାହା ଅଛି ସେ ଆଣି ସେ ଦାଣ୍ଡରେ ପକାଇଦେବ। ତ ପଣ୍ଡା ଦାସିଆ ବାଉରୀଙ୍କ ଘରକୁ ଗଲେ, ଯାଇକି ତାଙ୍କ ଦାସିଆ ବାଉରୀଙ୍କ ଧର୍ମପତ୍ନୀକୁ କହିଲେ ଯେ ଦାସିଆ ବାଉରୀ କହିଛନ୍ତି ଆଉ ଦାସିଆ କହିଛନ୍ତି ଘର ଶିକା ଉପରେ ଯାହା ତମର ଅଛି ସେଟା ଆଣି ଦାଣ୍ଡରେ ଢାଳି ଦିଅ। ତ ତାଙ୍କ ଦାସିଆ ବାଉରୀଙ୍କ ଧର୍ମପତ୍ନୀ ସେ ଆଉ କିଛି ବୁଝିନାହାନ୍ତି, କିଛି ପଚାରି ନାହାନ୍ତି, ସେ ଶିକାରେ ଯାହା ଥିଲା ସେ ଆଣି ଢାଳିଛନ୍ତି ଦାଣ୍ଡରେ। ଦେଖିଲେ ଘିଅ, ସେରେ ଘିଅ, ସେ ବର୍ଷେ ବହୁତ ପରିଶ୍ରମରେ ସେ ଘିଅ ମାରିଥିଲେ, ସେ ଢାଳିଦେଲେ। ତ ପଣ୍ଡା ପଚାରୁଛନ୍ତି, ଏ କେତେ ମୂର୍ଖ, ତୁ ଘିଅ ଗୁଡ଼ା କେମିତି ଢାଳିଦେଲୁ?
ନା କହିଲେ ଆପଣ ଯାହା ଶିକା ଉପରେ ଅଛି ଢାଳି ଦିଅ, ଏଇଟା ତ ଜାଣିଛନ୍ତି ମୋର ସ୍ୱାମୀ ଜାଣିଛନ୍ତି, ସେ କହିଲେ ମୁଁ ଢାଳିଦେଲି। ତ ସିଏ ପୁଣି ପଣ୍ଡା ଦାସିଆ ବାଉରୀ ପାଖକୁ ଆସିଛନ୍ତି, କହୁଛନ୍ତି ଦାସିଆ, ଆଉ ତୋ ଧର୍ମପତ୍ନୀ କେତେ ବୋକି, ଆଉ ଦେଖେ ତୁ କହିଲୁ ସେ ଶିକା ଉପରେ ସେରେ ଘିଅ ରଖିଥିଲା, ସେରେ ଘିଅ ଢାଳିଦେଲା। ଏହା ଶୁଣି ଦାସିଆ ବାଉରୀ କହୁଛନ୍ତି ନା ପଣ୍ଡା ମହାରାଜ, ଆଉ ଏଇଟା ହେଉଛି ଭକ୍ତି, ଏଇଟା ହେଉଛି ବିଶ୍ୱାସ, ଏଇ ବିଶ୍ୱାସ ଏ ଭକ୍ତି ଜଗନ୍ନାଥଙ୍କ ପାଖରେ ଅଛି, ଆମ ଘର ପରିବାର ଭିତରେ ଭକ୍ତି ଅଛି, ବିଶ୍ୱାସ ଅଛି, ତେଣୁ ଜଗନ୍ନାଥ ମୋ ହାତ ନଡ଼ିଆ ନେଉଛନ୍ତି। ଇଏ ଆସି ସେ ରାଜାଙ୍କୁ କହିଲେ, ଆଉ ରାଜା ସାଧୁବାଦ ଦେଲେ, କହିଲେ ଭକ୍ତର ଭଗବାନ, ବିଶ୍ୱାସ ଯଦି ଅଛି ଭଗବାନ ମଧ୍ୟ ପାଖକୁ ଆସିପାରିବେ, ଯଦି ବିଶ୍ୱାସ ନାହିଁ ଆମେ କିଛି ବି ଜୀବନରେ କରିପାରିବା ନାହିଁ। ମୁଁ କହିବା ତାତ୍ପର୍ଯ୍ୟ ହେଲା ଯେ କେତୁ ମହାଗ୍ରହଙ୍କର ଆଜି ଚର୍ଚ୍ଚା କରିବା, କେତୁ ମହାଗ୍ରହଙ୍କର ଆମର ପୀଡ଼ା ଉପରେ। କେତୁ ମହାଗ୍ରହଙ୍କର ଏମିତି ଗୋଟେ ମହାଗ୍ରହ ଯେଉଁଟାକି ସେ ବିଶ୍ୱାସ ଉପରେ ବେଶୀ, ତାଙ୍କୁ ଶାନ୍ତି କରିବାକୁ ହେଲେ ବିଶ୍ୱାସ କରିବାକୁ ପଡ଼େ। କେତୁ ମହାଗ୍ରହଙ୍କ ପୀଡ଼ାରେ କେବେ ହେଲେ ବିଶ୍ୱାସ ଆସେ ନାହିଁ, ମଣିଷ କୃତଘ୍ନ ହୋଇଯାଏ। ଯେତେବେଳେ ମଣିଷ କୃତଘ୍ନ ହୋଇଯାଏ ଆମେ ଜାଣିବା କେତୁ ମହାଗ୍ରହଙ୍କର ପୀଡ଼ା ତାହାଠୁ ଆରମ୍ଭ ହେଲା। ତାପରେ କ'ଣ ହେବ ସାର୍ ନା ତାର ହାଇ ବ୍ଲଡ଼ ପ୍ରେସର ବଢ଼ିବ, ଲୋକମାନଙ୍କୁ ମିଛ କଥା ବହୁତ କହିବ, ଆଉ ଘର ଭିତରେ ଝଗଡ଼ା ଲାଗିବ, କାର୍ଯ୍ୟନାଶ ହେବ, ମନସ୍ତାପ ହେବ, ସେ କ'ଣ କାମ କରୁଥିଲେ ମଧ୍ୟ ତାକୁ ସାଟିସ୍ଫାଏ ଲାଗିବନି, ତାକୁ ଠିକ୍ ଲାଗିବନି ସେ କାମ କରୁଛି ବୋଲି। ଏଇଟା ହେଉଛି କେତୁ ମହାଗ୍ରହଙ୍କର ପୀଡ଼ା। ତାପରେ ସେଟା high BP, high hypertension, heart attack ମଧ୍ୟ ହେଇପାରେ। ହାର୍ଟ ଆଟାକ୍ ଯେଉଁ ବହୁତ ଲୋକମାନଙ୍କର ସେଟା କାରଣ ହେଲା ଯେ କେତୁ ମହାଗ୍ରହଙ୍କର ପୀଡ଼ା। ତ କେତୁ ମହାଗ୍ରହ ପୀଡ଼ା କରିବା ପାଇଁ କ'ଣ, କେତୁଙ୍କର ନିଜସ୍ୱ ଘର କିଛି ନାହିଁ, ସେ ଯାହା ଘରେ ରହନ୍ତି ତାହା ଫଳ ଦିଅନ୍ତି, କିନ୍ତୁ ତାଙ୍କୁ ମାନିବା ପାଇଁ ହେଲେ କିଛି ଆମେ କରିବାକୁ ପଡ଼ିବ। ଯେମିତି ଆମର ମେଷ ଆଉ ବିଛା ହେଉଛି ମଙ୍ଗଳଙ୍କର ଘର, ବୃଷ ଆଉ ତୁଳା ହେଉଛି ଶୁକ୍ରଙ୍କର ଘର, ବୁଧଙ୍କର ଘର ହେଉଛି କନ୍ୟା ଆଉ ମିଥୁନ, ଚନ୍ଦ୍ରଙ୍କ ଘର ହେଉଛି କର୍କଟ, ସିଂହ ହେଉଛନ୍ତି ଆମର ରବି ମହାଗ୍ରହଙ୍କର ଘର, ଧନୁ ଆଉ ମୀନ ହେଉଛନ୍ତି ବୃହସ୍ପତି ମହାଗ୍ରହଙ୍କ ଘର, ମକର ଆଉ କୁମ୍ଭ ହେଉଛନ୍ତି ଶନି ମହାଗ୍ରହଙ୍କ ଘର। ତ ସେ ଯାହା ଘରେ ରହନ୍ତି ତାଙ୍କ ହିସାବରେ ସେ ଫଳ ଦିଅନ୍ତି, କିନ୍ତୁ ନିଜସ୍ୱ କିଛି ମଧ୍ୟ ଫଳ ଥାଏ, ଖରାପ ଫଳ ଦେଇଦିଅନ୍ତି। ତ ଏ କେତୁ ମହାଗ୍ରହଙ୍କର ଗ୍ରହ ପୀଡ଼ା ମୋଚନ କରିବା ପାଇଁ ଆମେ କ'ଣ କରିପାରିବା? କେତୁ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ ହେଲେ ଆମେ କମଳ ଦାନ କରିବା, କମଳ, ଛିଟ କମଳ ଆମେ ଭିକାରୀମାନଙ୍କୁ ଦାନ କରିବା, ଛିଟ ବସ୍ତ୍ର ଦାନ କରିବା, ବ୍ରାହ୍ମଣ ଭୋଜନ କରିବା, ଆଉ ମିଛ କଥା କେବେ କହିବାନି। ଯଦି କେତୁଙ୍କର ଗ୍ରହ ପୀଡ଼ା ଅଛି, ମିଛ କଥା, ସେ କେଡ଼େ ବଡ଼ କଥା ହେଉଛି, ମିଛ କେବେ କହିବାନି। ଯଦି ଆମେ ମିଛ କହିବା ତାହେଲେ କେତୁ ମହାଗ୍ରହଙ୍କର ସବୁବେଳେ ପୀଡ଼ା ଅଧିକ ଥିବ। ମିଛ କହିବା ନାହିଁ, ସ୍ପେଶାଲି ବାପା ଆଉ ମାଆଙ୍କୁ ବିଲକୁଲ ମିଛ କହିବା ନାହିଁ, ତାହେଲେ କେତୁ ମହାଗ୍ରହଙ୍କର ଆମେ ଦୂରୀକରଣ କରିପାରିବା, ତାଙ୍କ ପୀଡ଼ାରୁ ମୁକ୍ତି ହେଇପାରିବା। ଆଉ କେତୁ ମହାଗ୍ରହଙ୍କର ମୁକ୍ତି ପାଇଁ ଆମେ ନିତ୍ୟ ଶିବ ଦର୍ଶନ କରିବା, ଶିବ ପ୍ରଭୁ ମହାଦେବଙ୍କର ଦର୍ଶନ କରିବା, ଆଉ ଶିବଙ୍କର ମନ୍ତ୍ର ଜପିବା। ବିଭିନ୍ନ ମନ୍ତ୍ର ଅଛି, ଆମର ପଞ୍ଚାକ୍ଷରୀ ମନ୍ତ୍ର ଅଛି, ଶିବ ତାଣ୍ଡବ ଅଛି। କିଛି ଯଦି ନାହିଁ ଆମ ପାଖରେ ଓମ୍ ନମ ଶିବାୟ ମନ୍ତ୍ର ଜପିପାରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ନିହାତି ଆବଶ୍ୟକ। କେତୁ ମହାଗ୍ରହଙ୍କର ଅକାଳ ମୃତ୍ୟୁ ହୋଇଥାଏ କେତୁ ମହାଗ୍ରହଙ୍କର କୁପ୍ରଭାବ ଯୋଗୁଁ, ତ ସେଥିପାଇଁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ଓମ୍ ଜୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଝଂ ବଂ ଠଂ ମଂ ପାଳୟ ପାଳୟ ମୂର୍ତ୍ତିମଂ ମୋଚ ମୋଚ ଠଂ ବଂ ଝଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍ ସହଜ ମମ୍। ଏହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆମେ ନିତ୍ୟ ପାଠ କରିବା, ଯାହାଦ୍ୱାରା କେତୁ ମହାଗ୍ରହଙ୍କର ଆମର ପୀଡ଼ାରୁ ମୁକ୍ତ ପାଇପାରିବା। ତ ଏହି ପ୍ରୟୋଗ ଯଦି ଆମେ କରିବା ତାହେଲେ ଆମ ଜୀବନ ସୁଖମୟ ହୋଇପାରିବ। ଆପଣ ପ୍ରୟୋଗ କରି ଦେଖନ୍ତୁ। ଜୟ ଶ୍ରୀରାମ।